ହକି ପାଇଁ ବଦଳିବାରେ ଲାଗିଛି ରାଜଧାନୀର ଚିତ୍ର। ସହରକୁ ସୁନ୍ଦର କରିବା ପାଇଁ ପୁରା ସଜାଗ ହୋଇ ଉଠିଛି ବିଏମ୍ସି ଓ ବିଡିଏ। ବିଡିଏ ପକ୍ଷରୁ ସ୍ୱତନ୍ତ୍ର ଭାବେ ଏନଫୋର୍ସମେଣ୍ଟ ଭେହିକିଲ୍ ସହରର ବିଭିନ୍ନ ରାସ୍ତାରେ ପଇଁତରା ମାରୁଛି। ରାସ୍ତା କଡ଼ରୁ ହଟାଯାଉଛି ବେଆଇନ ହୋର୍ଡିଂ। ନୂଆବର୍ଷର ଶୁଭେଚ୍ଛା ହେଉ କି ରାଜନେତାଙ୍କ ପୋଷ୍ଟର, ସବୁ କିଛି ବୁଲି ବୁଲି ହଟାଉଛି ଟିମ୍। ଏ ଦୃଶ୍ୟ ଜୟଦେବ ବିହାର ଛକରୁ କିଟ୍ ଛକ ପର୍ଯ୍ୟନ୍ତ। ଯେଉଁଠି ଯାହାର ବି ହୋର୍ଡିଂ ଆଖି ଆଗରେ ପଡୁଛି, ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚି ତୁରନ୍ତ ହଟାଉଛନ୍ତି। କେବଳ ସେତିକି ନୁହେଁ, ରାସ୍ତା କଡ଼ରେ ପାର୍କିଂ କରିବା ବା ରାସ୍ତାରେ କୌଣସି ଆବର୍ଜନା ନ ପକାଇବା ପାଇଁ ତାଗିଦ କରାଯାଉଛି। ଯେହେତୁ ଉଠା ଦୋକାନୀ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି, ତେଣୁ ରାସ୍ତା କଡ଼ରେ ଦୋକାନ ନ ପକାଇବାକୁ ଲୋକଙ୍କୁ ବୁଝାଉଛି ଏନଫୋର୍ସମେଣ୍ଟ ଟିମ୍।
ବର୍ତ୍ତମାନ ତ ଯାହା ଅର୍ଡ଼ର କାମ ଆଉ ଭଙ୍ଗା ଭଙ୍ଗି ନାହିଁ, ଯାହା ହେବା କଥା ହେଇଯାଇଛି। ବର୍ତ୍ତମାନ ସଫା ସଫାଇ ସାନିଟାଇଜେସନ୍ ଉପରେ ଯାହା ବେଶୀ ଜୋର ଦିଆହେଇଛି। ଆଉ ଯେଉଁଠି ରୋଡ଼ କଡ଼ରେ, ଯେଉଁଠି ଫୁଟପାଥ ଉପରେ କେହି ବସିଛି, ତାଙ୍କୁ ଆମେ ସ୍ନେହରେ କହିକି ହଟଉଛୁ କି ପଳେଇ ଯାଆନ୍ତୁ, ଏଠି ଆଉ ବସନ୍ତୁନି। ଆଉ ଯେଉଁଠି ଯିଏ ଭଙ୍ଗା କେବିନି ଫେବିନି ପକେଇ, ତାଙ୍କୁ ବି କହୁଛୁ ଆମେ, ତୁମେ ନେଇଯାଅ। ଆମେ ଭାଙ୍ଗିନୁ ଅବଶ୍ୟ, ଏଇଟା ପଡ଼ିଛି ଆଗରୁ, ତାକୁ ଆମେ କହିକି ଆସିଲୁ କି ସେ ନେଇଯାଉ, ହଟେଇ ଦେଉ। ପାର୍କିଂ ଯେଉଁଠି ଯେଉଁଠି ପଲିଟିକାଲ ହୋର୍ଡ଼ିଂ ଗୁଡ଼ାକ ସବୁ ଆମେ ଏବେ ଅର୍ଡ଼ର ମିଳିଛି, କାଢ଼ୁଛୁ ଆମେ, କାଢ଼ି କାଢ଼ିକା ବି ସାଥିରେ ଚାଲିଛୁ। ଯେଉଁ ରୋଡ଼ ସାଇଡ଼୍ରେ ଖରାପ ଦେଖାଯାଉଛି, ସେଗୁଡ଼ା ସବୁ କାଢ଼ି କାଢ଼ିକା ଯାଉଛୁ। ଆୱାରନେସ୍ ତ ଏ ରୋଡ଼ଟା ଆମର ରହିଲା ରାଜଭବନ ପାଖରୁ କିଟ୍ ପର୍ଯ୍ୟନ୍ତ, ଆମର ଏ ରୋଡ଼ଟା ତ ରହିଲା, କିଛି ଲାଗିପାରିବନି ଆଉ ପୁରା ନୋ ମାନେ ହୋର୍ଡ଼ିଂ ହେଇଛି। ଆଉ
ଏବେ ହୋର୍ଡ଼ିଂ ଆମେ ଉଠେଇବାର ଉଦ୍ଦେଶ୍ୟ ହେଉଛି ଯେ ନ୍ୟୁ ଇୟର୍ ଏବେ ଗଲା, ନ୍ୟୁ ଇୟର୍ରେ ଯେଉଁମାନେ ହୋର୍ଡ଼ିଂ ଲଗେଇଥିଲେ ଆଗରୁ ସେ ହୋର୍ଡ଼ିଂ ଅଛି, ପ୍ଲସ୍ କିଛି ପଲିଟିକାଲ ପାର୍ଟିର ବି ହୋର୍ଡ଼ିଂ ଅଛି, ଯେଉଁ ନ୍ୟୁ ଇୟର୍ ଅଭିନନ୍ଦନ, ସେଇ ହୋର୍ଡ଼ିଂ ଗୁଡ଼ାକ ଆମେ ଏବେ ଉଠାଉଛୁ। ଆଉ ଏବେ ଆମର ଉଚ୍ଛେଦ କାର୍ଯ୍ୟକ୍ରମ ଫିଲହାଲ ଆମର ଉପର ଯେଉଁ ଅଫିସର ଅଛନ୍ତି ତାଙ୍କ ଆଦେଶ ଅନୁଯାୟୀ ଏବେ ଉଚ୍ଛେଦ କାର୍ଯ୍ୟକ୍ରମ ବନ୍ଦ ରହିଛି। ଆଉ ତା ଭିତରେ ଆମେ ବ୍ୟୁଟିଫିକେସନ୍ ଆମର ହେଲା ପରେ ବି, ବ୍ୟୁଟିଫିକେସନ୍ କାର୍ଯ୍ୟ ସରିଲା ପରେ ବି କିଛି ଲୋକ କ'ଣ କରୁଛନ୍ତି ନା ଜବରଦସ୍ତି ଆସି ବସି ଯାଉଛନ୍ତି। ସେଇ ଯେଉଁ ଏରିଆ ଆମେ ସଫା କରିଛୁ ଅଲରେଡ଼ି ଆଉ କଲର୍ ଫଲର୍ ହୋଇସାରିଛି, ତାପରେ ବି ବସି ଯାଉଛନ୍ତି। ତାଙ୍କୁ ଆମେ ଦୋବାରା ଆସି ସଚେତନ କରାଉଛୁ କି ଆଉ ଆପଣମାନେ ବସନ୍ତୁ ନାହିଁ।
ହକି ବିଶ୍ୱକପ୍ ପାଇଁ ବିଏମ୍ସି ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ନୋ ହୋର୍ଡିଂ ଜୋନ୍ ଘୋଷଣା ହୋଇଛି। ଏକାମ୍ର ହେରିଟେଜ୍ ଜୋନ୍, ଏୟାରପୋର୍ଟରୁ ଏଜି ଛକ, ଏଜିରୁ ରାଜଭବନ, ରାଜଭବନରୁ ପାୱାର ହାଉସ୍, ପାୱାର ହାଉସ୍ରୁ 120 ବାଟାଲିୟମ, ଏପରିକି ଗାନ୍ଧୀମାର୍ଗ ଓ ଜନପଥରେ ବି କୌଣସି ହୋର୍ଡିଂ ଲାଗିପାରିବ ନାହିଁ। ଅପରପଟେ ଜୟଦେବ ବିହାରରୁ କିଟ୍ ମଧ୍ୟରେ କେବଳ ନିଲାମୀ ହୋଇଥିବା ହୋର୍ଡିଂ ସ୍ଥାନକୁ ଛାଡ଼ି ବାକି ସବୁ ବେଆଇନ ହୋର୍ଡିଂକୁ ହଟାଯାଉଛି ବୋଲି କହିଛନ୍ତି ମେୟର।
ହକି ୱାର୍ଲଡ କପ୍ ପାଇଁ ନୂଆବର୍ଷ ଠାରୁ କିଛି ଅଞ୍ଚଳକୁ ନୋ ହୋର୍ଡିଂ ଜୋନ୍ ଭାବରେ ପରିଗଣିତ କରିବା ପାଇଁ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେ ଅଞ୍ଚଳ ଗୁଡ଼ିକ ହେଉଛି ଏକାମ୍ର ହେରିଟେଜ୍ ଜୋନ୍ ଏବଂ ଏୟାରପୋର୍ଟରୁ ପିଏମ୍ଜି, ଏଜିରୁ ରାଜଭବନ, ରାଜଭବନରୁ ପାୱାର ହାଉସ୍ ଛକ ଏବଂ ପିଏମ୍ଜିରୁ ଜନପଥ, ଗେଷ୍ଟ ହାଉସ୍ରୁ 120 ବାଟାଲିୟନ୍। ଏଇ କେତୋଟି ଜୋନ୍କୁ ଆମେ ହୋର୍ଡିଂ ଫ୍ରି ରଖାଯିବ ଆଉ ଏଇଟା ୱାର୍ଲଡ କପ୍ ହକି ସରିବା ପର୍ଯ୍ୟନ୍ତ ରହିବ।
ରାସ୍ତା ସୁନ୍ଦର କରିବା ପାଇଁ ଉଭୟ ପାର୍ଶ୍ୱରେ ଦିଆଯାଉଥିବା ନାଲି ଓ ସବୁଜ କଙ୍କ ଉପରେ ଯେପରି କୌଣସି ଛେଲା ଦୋକାନୀ, ବ୍ୟବସାୟୀ କି ଗାଡ଼ି ପାର୍କିଂ ନ କରନ୍ତି, ତା ଉପରେ ବି ନଜର ରଖୁଛି ଏନଫୋର୍ସମେଣ୍ଟ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।